ଆମେ ଇଟା ଯାଉଛୁଁ ଦୁର୍ଗା ଦେଖବା ଲାଗି। ଆଉ ମା ଆର୍ ମୁଇଁ କିନା, ଆର୍ କିଏ ବି ନାଇଁ ଯିବାର୍ ନା। ମାଁ ସାଙ୍ଗେ ଯାଉଛେଁ ମୁଇଁ ମାଁ ଦେଖବା ଲାଗି। ତ ଯାଉଛେଁ ଟିକେ ଆମର ଇ ନକଟିଗୁଡ଼ାର ଦୁର୍ଗା ଟିକେ ଦେଖେଇକିନା ଆନବି। ଆର୍ କାଇଁ ନାଇଁ ଯାଉନା, ବହୁତ ଭିଡ଼ ଅଛେ ରାସ୍ତା ମାନେ ଆଜି। ଆଜି ହଉଛେ ଲାଷ୍ଟ ଦୁର୍ଗା ପୂଜା, ହେଥିର୍ ଲାଗି। ଆଉ ଆମର ଇ ଭ୍ଲଗ୍ ମାନେ ବି କାଫି ଲେନ୍ଦି ପ୍ରୋସେସ୍ ନେ ଚାଲିଛେ, ଯିବା ଟିକେ ଡେରି ନେ ଆରୁ ଟିକେ ଦେଖବେ। ଆର୍ ଇଟା ହଉଛି ଆମ ଆକାଶବାଣୀ କେନ୍ଦ୍ରର ମାନେ ଅଫିସ୍ ଗୁଡ଼ାକ। ସେ ପାଖରେ ଅଛି ଟିଭି ସେଣ୍ଟର ଦିଶୁଛି ଏଠି ଟିକେ ଟିକେ। ଆମେ ଟିକେ ଯାଉଛେ ଆଉ ଗଲା ପରେ ଭିଡ଼ିଓ ଦେବା ଆଉ। ବଜାର ମାନେ ଶିଖିନି, ବଜାର ଶିଖିନି, ହେଥିଲାଗି ଏତ୍କି ଭିଡ଼। ତ ଗାଇଜ୍, ଯେନ୍ତା କି ହଁ, ମୁଇଁ ଗୋଟେ ଭ୍ୟୁ ଦେଇଥିଲି, ଆମେ ଦୁର୍ଗା ଦେଖି ଯାଉଥିଲୁ ମା ଆର୍ ମୁଇଁ। ଆମେ ପଲେଇ ଆସିଲୁ ନା, ବେଶୀ ଦୂର ନାଇଁ ଯେ ନକଟିଗୁଡ଼ା ଗଲୁ ଆଉ ବାଲାଜୀ ମନ୍ଦିର ପାଖକୁ ପଲେଇ ଆସିଲୁ। ଆଉ 7:30 ବେଲେ ଘରେ ହାଜିର ନା ଆମେ। ତ ରୋଷେଇ ରୁଷା ନାଇଁ ହେବାର୍ ତା, ରୋଷେଇ ରୁଷା ଟିକେ ଷ୍ଟାର୍ଟ କରିଦେମା। ଆଉ ଗୋଟେ କଥା, ନାନୀ ମାନେ ଆସିଥିଲେ, କିନ୍ତୁ ମୁଇଁ ଭିଡ଼ିଓ ଫିଡ଼ିଓ କିଛି ବନେଇ ନାଇଁ ପାରିଲି, କାଏଁ ବୋଇଲେ ଘର୍ ପୁରା ଏତେ ଭିଡ଼ ଥିଲା, କାଣା କହିବି। ଆଉ ଛୁଆ ପିଲା ତ ବିଶେଷ କିନା ଆମର୍ ଟିଲୁ, ଓ ମା ଗୋ, ସେ ତ ଯାହା କରସି, OMG। ଏବେ ମୁଇଁ ଯାଇସି ଟିକେ ରୋଷେଇ ରୁଷା କରବି। ଆଉ ଆମ ଘରଟା ଟିକେ ଖାଲି ଲାଗୁଛେ, ନାନୀ ମାନେ ଆସିଥିଲେ, ସବୁ ପଲେଇଛନ୍। ଆରୁ ସେ ଆମର କଲକଲି ମନି, ସେ ବି ନାଇଁ ଆସି, ହେଥିଲାଗି ବହୁତ ଖାଲି ଲାଗୁଛେ।